ବାଲେଶ୍ୱର ବାଲିଆପାଳ ଚାନ୍ଦମୁହଁରେ ଆଜି ଏକ ମାନବବିହୀନ ମିସାଇଲ ଗଳିପଡ଼ିଛି। ଏକ ମିସାଇଲର ନାଁ ଲକ୍ଷ୍ୟ ବୋଲି ଲେଖାଯାଇଛି। ଆଜି ଦିନ ପ୍ରାୟ 11ଟାରେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଘଟଣା ନେଇ ଲୋକେ କିଛି ଜାଣିପାରିନଥିଲେ, କିନ୍ତୁ ପରେ ଏହା ଲକ୍ଷ୍ୟ ମିସାଇଲ ବୋଲି ଜଣାପଡ଼ିଥିଲା। ମିସାଇଲଟି ଏକ ଖୋଲା ଅଞ୍ଚଳରେ ଗଳିପଡ଼ିବାରୁ କିଛି କ୍ଷୟକ୍ଷତି ଘଟିନାହିଁ। ଏ ବାବଦରେ ସ୍ଥାନୀୟ ପ୍ରଶାସନକୁ ଖବର ଦିଆଯାଇଛି। ନିକଟସ୍ଥ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଏହା ଲକ୍ଷ୍ୟଚ୍ୟୁତ ହୋଇ ସମୁଦ୍ର ବଦଳରେ ଖୋଲା ଅଞ୍ଚଳରେ ପଡ଼ିଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରରେ ଏକ ମାନବବିହୀନ ମିସାଇଲ ଗଳି ପଡ଼ିଛି। ଏହି ମିସାଇଲର ନାଁ ଲକ୍ଷ୍ୟ ବୋଲି ଜଣାପଡ଼ିଛି ଏବଂ ଆଜି 11ଟା ବେଳେ ଏହି ମିସାଇଲଟି ଗଳି ପଡ଼ିଥିଲା ଏବଂ ବିରାଟ ଶବ୍ଦ ହୋଇଥିଲା, ଯାହାକୁ ନେଇ ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ଦେଖିବା ପରେ ଏହା ଏକ ମାନବବିହୀନ ବିମାନ ବୋଲି ଜଣାପଡ଼ିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁଭଳି ଭାବେ ବାଲେଶ୍ୱରରେ ଏକ ମାନବବିହୀନ ବିମାନଟି ଖସି ପଡ଼ିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଲୋକ ସେହି ସମୟରେ ଏମିତି ଏକ ଶବ୍ଦ ହୋଇଥିଲା, ଲୋକ ତାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ପରେ ଦେଖିଲା ବେଳକୁ ଏହା ଏକ ମାନବବିହୀନ ବିମାନ। ତେବେ କେଉଁଭଳି ପରିସ୍ଥିତିରେ ଏହି ବିମାନଟି ତଳେ ଗଳି ପଡ଼ିଥିଲା ସୁମନା?
ହଁ, ଦେଖନ୍ତୁ, ଯୋଉ ଚାନ୍ଦମୁହିଁ ଗାଁରେ 11ଟା 11:30 ବେଳେ ହଠାତ୍ ବହୁତ ଜୋରରେ ଶବ୍ଦ ହେଇଥିଲା। ତେଣୁ ଲୋକମାନେ ଭୟଭୀତ ହେଇଥିଲେ। ସେମାନେ ପ୍ରଥମେ ଭାବିଥିଲେ ଯେ କୌଣସି ବୋଧେ ଜେଟ୍ କ୍ରାସ୍ ହେଇଯାଇଛି ବା କୌଣସି ଗୋଟେ ବହୁତ ବଡ ଧରଣର ଯେହେତୁ ଶବ୍ଦ ହେଇଥିଲା, ସାଧାରଣତଃ ସେଇ ଶବ୍ଦ ଯୋଉ ବିମାନ ଖସିଲେ ବା ବିମାନର ଦୁର୍ଘଟଣା ହେଲେ ବା କ୍ରାସ୍ ହେଲେ ସାଉଣ୍ଡ ହୁଏ। ତେଣୁ ଲୋକମାନେ ପ୍ରଥମେ ଡରି ଯାଇଥିଲେ, କାରଣ ଜାଣିପାରିନଥିଲେ। ତାପରେ ଶବ୍ଦଟି ଯୋଉ ଆଡୁ ଆସିଥିଲା ସିଆଡେ ଲୋକମାନେ ଧାଇଁ ଯାଇଥିଲେ ଏବଂ ଦେଖିଲା ପରେ ଜଣା ପଡିଥିଲା ସେଠାରେ ଏକ ବିମାନ ଭଳି ଜିନିଷ ପଡିଛି ଦୂରରୁ, ଯାହାକି ଜେଟ୍ ଭଳି ଦେଖାଯାଉଥିଲା। ଏବଂ ପାଖରୁ ଗଲା ପରେ ଜଣା ପଡିଲା ସେଠାରେ ଲକ୍ଷ୍ୟ ଲେଖାଯାଇଛି। ଯେହେତୁ ଲକ୍ଷ୍ୟ ଲେଖାଯାଇଛି ଦେଖିଲେ ଲୋକମାନେ ସେଥିରୁ ଜାଣିଲେ ଯେ ମିସାଇଲଟି ଖସି ପଡିଛି। ଯେହେତୁ ମିସାଇଲ ଚାନ୍ଦିପୁର ସବୁବେଳେ ଟେଷ୍ଟ ହେଇଥାଏ ଏବଂ ଟେଷ୍ଟ ପାଇଁ ଯାଇଥିବା ବେଳେ ନିଶ୍ଚିତ ଭାବରେ ଖସି ପଡିଛି, ଯାହାକି ସମୁଦ୍ରକୁ ଉତ୍କ୍ଷେପଣ କରାଯାଇଥିବ, କିନ୍ତୁ ସମୁଦ୍ରରେ ସେଇଟା ନ ପଡି ସମୁଦ୍ର ନିକଟସ୍ଥ ଯୋଉ ଖୋଲା ଜାଗାରେ ପଡିଛି। ଯାହା ବି ହଉ, ଖୋଲା ଜାଗା ହେଇଥିବାରୁ କୌଣସି ଧନ ଜୀବନ କ୍ଷତି ହେଇନାହିଁ, ସେଥିପାଇଁ ଲୋକ ଟିକେ ଆଶ୍ୱସ୍ତ ହେଇଛନ୍ତି। ତଥାପି ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ଏଇଥିପାଇଁ ଯଦି ସେଇ ବିମାନଟି, ସେଇ ଯୋଉ ମିସାଇଲଟି ଯଦି ଜନବସତି ଅଞ୍ଚଳରେ ପଡିଥାନ୍ତା ତାହେଲେ କଣ ହେଇଥାନ୍ତା? ନିଶ୍ଚିତ ଭାବରେ ଧନଜୀବନର ବ୍ୟାପକ କ୍ଷତି ହେଇଥାନ୍ତା। ତେଣୁ ସମୁଦ୍ର ପାଖାପାଖି ଯୋଉ ଲୋକମାନେ ଅଛନ୍ତି ବା ସେଇ ଅଞ୍ଚଳରେ ପାଖାପାଖି ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ଭୟରେ ଅଛନ୍ତି। ତଥାପି ଲୋକମାନେ ଧାଇଁ ଯାଉଛନ୍ତି ସେଇ ଯୋଉ ମିସାଇଲଟି ପଡିଛି ତାକୁ ଦେଖିବା ପାଇଁ।
ତେବେ ସୁମନା, ଯାହା ସୂଚନା ରହିଛି, ଯାହା ସ୍ପଷ୍ଟ ସୂଚନା ଆସି ପହଞ୍ଚୁଛି, ଏହା ଏକ ମିସାଇଲ ନୁହେଁ, ଏହା ଏକ ବିମାନ। ତେବେ ଏହି ମାନବବିହୀନ ବିମାନ ଯେତେବେଳେ ପଡ଼ିଲା ସେତେବେଳେ ଲୋକଙ୍କ ମନରେ କଣ ଆସିଥିଲା? ସେତେବେଳେ ଯେତେ ବଡ ଶବ୍ଦର ଶବ୍ଦ ଶୁଣାଯାଇଥିଲା ଏବଂ ତାପରେ ବିଲରେ ଏହି ମାନବବିହୀନ ବିମାନକୁ ଦେଖି ଲୋକମାନେ ଟିକେ ଆତଙ୍କିତ ହୋଇପଡ଼ିଥିଲେ ବିମାନଟି ଦେଖି। ତେବେ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିଥିଲା କି? ଏବଂ ଏହାପରେ ଲୋକମାନେ ମଧ୍ୟ ଖବର ଦେଇଥିଲେ ଜିଲ୍ଲା ପ୍ରଶାସନକୁ ଏବଂ ବିମାନ ଅଧିକାରୀଙ୍କୁ। ତେବେ ଘଟଣାସ୍ଥଳରେ କିଏ ବରିଷ୍ଠ ଅଧିକାରୀ ଆସି ପହଞ୍ଚିଲେଣି କି ସୁମନା?
ଦେଖନ୍ତୁ, ଯୋଉ ବିମାନ, ମାନବବିହୀନ ବିମାନଟି ଖସିଛି, ପ୍ରଥମେ କାହିଁକି ଖସିଛି, କେଉଁ ପରିସ୍ଥିତିରେ ଖସିଛି, ସେ ନେଇ ଲୋକମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଲୋକମାନେ ବର୍ତ୍ତମାନ ସୁଦ୍ଧା ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନକୁ ଜଣେଇଛନ୍ତି, ପ୍ରଶାସନ ପହଞ୍ଚୁଛି ଏବଂ କୋଉ କାରଣରୁ ପଡିଛି ଏବଂ କୋଉଠୁ କୋଉଠିକି ଏଟା ଯାଉଥିଲା ବା କୋଉଠିକି ପଠାଯାଉଥିଲା, କିଭଳି ଭାବରେ କୋଉ ପରିସ୍ଥିତିରେ ପଡିଛି, ସେ ନେଇ ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ଆରମ୍ଭ ହେଇଛି। ତ ଲୋକମାନଙ୍କ ପ୍ରତିକ୍ରିୟା, ଯୋଉମାନେ ସେଠାରେ ପହଞ୍ଚିଛନ୍ତି, କେବଳ ସେମାନେ ଭୟଭୀତ ଅଛନ୍ତି ଏବଂ ଯଦି ଏଇ ଜିନିଷଟି ଜନବସତି ଅଞ୍ଚଳରେ ପଡିଥାନ୍ତା ତାହେଲେ କଣ ହେଇଥାନ୍ତା, ଏ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଭୟ ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ଯେହେତୁ କାହିଁକି ପଡିଲା ଏବଂ କେଉଁ ପରିସ୍ଥିତିରେ ଯୋଉ ମାନବ ବିହୀନ ବିମାନଟି ଖସିଲା, କାହିଁକି ଖସିଲା, ଏହାର ଯେହେତୁ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ ଲୋକମାନେ, ସେ ଅଞ୍ଚଳର ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ମନରେ
ତେବେ ସୁମନା, ଯେଉଁ ସ୍ଥାନରେ ଏହି ବିମାନଟି ଖସି ପଡ଼ିଛି ସେହି ସ୍ଥାନରେ କୌଣସି ଲୋକ କାମ କରୁଥିବାର ସେମିତି କିଛି ନଜିର ରହିଥିଲା କି?
ନାଇଁ, ଦେଖନ୍ତୁ, କେହି ଲୋକ ସେଠାରେ ନଥିଲେ। ସେଟା ଏକ ଖୋଲା ଅଞ୍ଚଳ ଏବଂ ପାଖରେ ପାଣି ମଧ୍ୟ ଜମି ରହିଥିଲା ଏବଂ କିଛି ସାରୁପତ୍ର ମଧ୍ୟ ରହିଥିଲା। ତେଣୁ ସେଠାରେ ଲୋକବାକ ଯିବା ଆସିବା ବହୁତ କମ କରିଥାନ୍ତି। ତେଣୁ ଯେହେତୁ ଖୋଲା ଜାଗା ରହିଛି, ଫାଙ୍କା ଜାଗା ରହିଛି, ତେଣୁ ପ୍ରଥମେ ଯେତେବେଳେ ଶବ୍ଦ ହେଇଥିଲା ଏବଂ ପଡିଥିଲା, ପ୍ରଥମେ କାହା ନଜରକୁ ଆସିନଥିଲା। କିନ୍ତୁ ଶବ୍ଦର ମାତ୍ରା ଏତେ ଅଧିକ ଥିଲା ଯାହାକି ଲୋକମାନଙ୍କ ପାଖରେ ସେ ଶବ୍ଦଟି ପହଞ୍ଚିଥିଲା ଏବଂ ଏତେ ଜୋର ଶବ୍ଦର କାରଣ ଖୋଜି ଖୋଜି ଯୋଉ ଦିଗରୁ ଶବ୍ଦ ଆସିଥିଲା ସେ ଦିଗକୁ ଲୋକମାନେ ଆସି ସେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରକୃତର ସତ୍ୟଟି ଜଣା ପଡିଥିଲା ଯେ ବିମାନ, ମାନବବିହୀନ ବିମାନଟି ଖସିଛି ଏବଂ ଯାହାକି ଲକ୍ଷ୍ୟ ତାର ନାମ ରହିଛି।
ତେବେ ଚାଷ କିଛି କ୍ଷୟକ୍ଷତି ହୋଇଛି କି?
ଦେଖିଲେ ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯୋଉଠି ପଡିଛି, ଯେହେତୁ କିଛି ସାରୁପତ୍ର ରହିଛି, ପାଣି ଜମିଥିବା ଜାଗାରେ ପାଖାପାଖି ପଡିଛି ଏବଂ ସେମିତି ଚାଷ ଜମିର ନୁହେଁ, ଚାଷ ଜମି ସେମିତି ନଷ୍ଟ ହେଇନାହିଁ। କାରଣ ଯୋଉ ଆକାରରେ ପଡିଛି, ଅଧା ରହିଛି ପାଣିର ଯୋଉ ସାରୁପତ୍ର ମାନେ କହୁଛି ତ ଯୋଉ ପାଣି ଅଞ୍ଚଳ ରହିଛି, ଅନାବାଦୀ ଜାଗା ରହିଛି, ସେଇଥିରେ କିଛି ଅଂଶ ରହିଛି ଏବଂ ଚାଷ ଜମିରେ କିଛି ଅଂଶ ରହିଛି। ତେଣୁ ଚାଷର ସେମିତି କିଛି ବ୍ୟାପକ କ୍ଷତି ହେଇନାହିଁ।
ତେବେ ସୁମନା, ନିର୍ଦ୍ଦିଷ୍ଟ କଣ ସମୟ ଥିଲା ଯେତେବେଳେ ଏହି ସମୟରେ ବିମାନଟି ତଳକୁ ଖସି ପଡ଼ିଥିଲା ଏବଂ କେତେ ଜୋରରେ ଶବ୍ଦ ହୋଇଥିଲା, କେତେ ସମୟ ଶବ୍ଦ ହୋଇଥିଲା, ପୁରା ଘଟଣାଟି ସେଠାକାର ଉପସ୍ଥିତ ଥିବା ଲୋକଙ୍କ ଠାରୁ ଆପଣ ଶୁଣିପାରିଥିଲେ କି, ଆପଣ ଆଲୋଚନା କରିଥିଲେ କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସେଟା ବାଲିଆପାଳ ଅଞ୍ଚଳର ଏବଂ ସମୁଦ୍ର ପାଖାପାଖି ଡଗରା ଅଞ୍ଚଳର ଏବଂ ଚାନ୍ଦମୁହିଁ ଗାଁ ଯୋଉଟା ରହିଛି, ତେଣୁ 11ଟା 11:30ରୁ 11:40 ଭିତରର ଘଟଣା ଏଇଟା। ଆଉ ସାଧାରଣ ବର୍ତ୍ତମାନ ଯେହେତୁ ତାପମାତ୍ରା ଅଧିକ ରହିଛି, ତେଣୁ ସେ ଅଞ୍ଚଳଟି ମଧ୍ୟ ଜନଶୂନ୍ୟ ରହିଛି। କେବଳ ଯୋଉ ଜୋରରେ ଶବ୍ଦ ହେଇଥିଲା ସେଠାରେ ଲୋକମାନେ ଧାଇଁଥିଲେ। ତ ଲୋକମାନଙ୍କ ସହିତ ଆମେ ଫୋନରେ ମଧ୍ୟ ଯୋଗାଯୋଗ କରିସାରିଛୁ ଏବଂ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେମାନେ ଭୟରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ହେଇନାହିଁ ଯେ କାହିଁକି ଏଟା କେମିତି ପଡିଲା। କାରଣ ସେମାନେ କେବଳ ଶବ୍ଦକୁ ଶୁଣିକିରି ଯାହା ଯାଇଛନ୍ତି ଏବଂ ଅନ୍ୟାନ୍ୟ ବେଶୀ ଯେହେତୁ ଜନଜୀବନ କିଛି କ୍ଷତି ହେଇନାହିଁ, ତେଣୁ କେବଳ ସୁରକ୍ଷା ଦୃଷ୍ଟିରୁ ସେମାନେ ପ୍ରଶାସନକୁ ଖବର ଦେଇଛନ୍ତି। ତଦନ୍ତ ଆରମ୍ଭ ହଉଛି। ତେଣୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ତାଙ୍କ ମନରେ ସେ ଭୟ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ ରହିଛି।
ତେବେ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ଆସି ପହଞ୍ଚିଲେଣି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖବର ଦିଆଯାଇଛି, ତେଣୁ ଦମକଳ ବାହିନୀ ପ୍ରଥମେ ଘଟଣାସ୍ଥଳକୁ ଯାଇ ପହଞ୍ଚୁଛି। ଯେହେତୁ ଅଳ୍ପ ସମୟ ପୂର୍ବରୁ ହେଇଥିଲା ଏବଂ ଯେହେତୁ ବାଲିଆପାଳ ଅଞ୍ଚଳରେ ରହିଛି ଦମକଳ ବାହିନୀ ଏବଂ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଡଗରାଟି ଯୋଉଠି ରହିଛି ସମୁଦ୍ର କୂଳ ଉପବର୍ତ୍ତୀ, ତେଣୁ ବର୍ତ୍ତମାନ ପ୍ରଥମେ ଯାଇ ଦମକଳ ବାହିନୀ ସେଠାରେ ପହଞ୍ଚି ସାରିଲାଣି ଏବଂ ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ପୋଲିସ ମଧ୍ୟ ଯାଇକି ମାନେ ପହଞ୍ଚିଲାଣି। ତେବେ ବାକି ଚାନ୍ଦିପୁର ଯୋଉ କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷା ହେଇଥିଲା, ତେଣୁ ସେ ପରୀକ୍ଷା ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେମାନେ କେହି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପ୍ରଥମେ କେବଳ ଦମକଳ ବାହିନୀ ଯାହା ଯାଇ ପହଞ୍ଚିଛନ୍ତି ସେଠାରେ। ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁମନା ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଦିନ 11:30ରୁ 11:40 ମଧ୍ୟରେ ଏହି ବିମାନଟି ତଳକୁ ଖସି ପଡ଼ିଥିଲା ଏବଂ ବାୟୁସେନାର ଏହି ବିମାନ ନାଁ ଲକ୍ଷ୍ୟ ରହିଛି। ଏହା ଏକ ମାନବବିହୀନ ବିମାନ ଏବଂ ହଠାତ୍ ଶବ୍ଦ କରି ତଳେ ଖସି ପଡ଼ିଥିଲା ଏବଂ ଚାଷ ବିଲରେ କାମ କରୁଥିବା ଲୋକ ଭୟଭୀତ ହୋଇଯାଇଥିଲେ। ତାପରେ ଆସି ଦେଖିଲା ବେଳକୁ ଏହା ଏକ ବିମାନଟି ତଳକୁ ଖସି ପଡ଼ିଛି। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୁଲିସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସାରିଛି ଏବଂ ଯେଭଳି ଭାବେ ଲୋକ ମଧ୍ୟ ଏହାକୁ ନେଇ ଭୟଭୀତ ହୋଇଯାଇଥିଲେ। ତେବେ ବାଲେଶ୍ୱର ବାଲିଆପାଳ ଚାନ୍ଦମୁହିଁ ଗାଁରେ ଆଜି ଏକ ବିମାନ ତଳକୁ ଖସି ପଡ଼ିଛି। ଏହା ଏକ ବାୟୁସେନାର ବିମାନ ବୋଲି ଜଣାପଡ଼ିଛି। ଏହି ବିମାନର ନାଁ ରହିଛି ଲକ୍ଷ୍ୟ ଏବଂ ଏହା ଏକ ମାନବବିହୀନ ବିମାନ ହଠାତ୍ ତଳକୁ ଖସି ପଡ଼ିଥିଲା। ସେତେବେଳେ ଚାଷ ଜମିରେ କିଛି ଲୋକ କାମ କରୁଥିଲେ। ହଠାତ୍ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ବଡ଼ ଶବ୍ଦ ହୋଇଥିଲା। ତାପରେ ଲୋକେ ଭୟଭୀତ ହୋଇଯାଇଥିଲେ। ତାପରେ ଦେଖିଲା ବେଳକୁ ଏକ ମାନବବିହୀନ ବିମାନଟି ତଳକୁ ଖସି ପଡ଼ିଛି ଏବଂ ଏହି ବିମାନକୁ ଦେଖିବା ପାଇଁ ଲୋକଙ୍କର ବହୁତ ଗହଳି ଲାଗିଛି। ସେଠାକାର ସ୍ଥାନୀୟ ଲୋକଙ୍କ ମଧ୍ୟରେ ବହୁତ ଗହଳି ଲାଗିଛି। ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଛନ୍ତି, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଗହଳି ଜମାଇଛନ୍ତି ଏହି ବିମାନଟିକୁ ଦେଖିବା ପାଇଁ ଏବଂ ଫଟୋ ମଧ୍ୟ କଏଦ କରୁଛନ୍ତି, ଭିଜୁଆଲ ମଧ୍ୟ କଏଦ କରୁଛନ୍ତି। ଏବଂ ଏହାପରେ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଏବଂ ପୁଲିସକୁ ଏନେଇ ଖବର ଦେଇଥିଲେ ଏବଂ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ରହିଛି।